का प्यार क्या कहना।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ମୁଁ ହଜବ୍ୟାଣ୍ଡଙ୍କ ବାର୍ଥଡେ ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ସିଏ ସେତିକି ସଜ ହେଇନଥିବେ, ମୁଁ ଯେତିକି ସଜ ହେଇଛି। ଆମ ସ୍ତ୍ରୀ ଲୋକମାନଙ୍କୁ ତ ମୌକା ଦରକାର, କେତେବେଳେ ଟିକେ ସଜବାଜ ହେଇକି ଟିକେ ଫଟୋ ଟିକେ ଉଠେଇଦେବା କିମ୍ବା ଟିକେ ପୋଜ୍ ଦେଇକି ଟିକେ କରିଦେବା, ର୍ୟାମ୍ପ ୱାକ୍ ବା କ୍ୟାଟ୍ ୱାକ୍ କରିଦେବା, ସେତିକି ଆମର ଖୁସି। ତ ଆପଣମାନଙ୍କୁ ମୋ ଲୁକ୍ସଟା ଦେଖେଇ ଦେଉଛି। ଏତେ କଷ୍ଟରେ ସଜବାଜ ହେଇଛି ନା, ତ ଆପଣମାନଙ୍କୁ ଟିକେ ଦେଖେଇଦେଲେ ଟିକେ ମାନେ ମୋର କଷ୍ଟଟା ପୁରା ଯେତିକି କରିଛି ସବୁ ହେଇଯିବ। ଇଏ ରହିଲା ମୋର ଲୁକ୍। ତ ଚାଲନ୍ତୁ, ସବୁ କାମ ତ ସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି, ବାର୍ଥଡେ ପ୍ରିପାରେସନ୍, କେକ୍ ବନେଇବା, ଆଉ ତା ସହିତ ମେନୁ, ଆଜିର ମେନୁ କ'ଣ, ଆଉ ଲାଷ୍ଟ ରହିଲା ଆମର କେକ୍ କଟିଂ। ଚାଲନ୍ତୁ, ଏଇଟାକୁ ଶେଷ କରିଦେଇକି କେକ୍ କଟିଂ କରିଦେଇକି ଆଜିର ବାର୍ଥଡେଟାକୁ ଖତମ କରିନେବା। ଠିକ୍ ଅଛି ନା? ଚାଲନ୍ତୁ। ରଖିଦିଅ ସବୁ ତ ଚଇ ଗୁଡ଼ା ଏମିତି ପକେଇକି ରଖିଛ। ଦେଖା, ଏଇଟା ପିନ୍ଧିବା, ଏଇଟା ଜ୍ୟାକେଟଟା। ବାସ୍, ହେଲା ଏତିକି। ହେଲା, ଫ୍ୟାନ୍ଟା ଲଗା ହେଇନି କି? ଫ୍ୟାନ୍ଟା ଲଗେଇ ଏତିକି, ଆଉ ଟିକେ କେତେ ହିରୋ ବେଲୁନ, ଆଉ ବେଲୁନ ସବୁ ନେଇ ଆସ। ରିଧୁନୁ, ବେଲୁନ ସବୁ ରଖ। ତ ଆଜି ବେଶୀ ବେଲୁନ କି ବେଶୀ ଡେକୋରେସନ୍ ଜିନିଷ ଆଣିନୁ, ଖାଲି ଅଳ୍ପ ଟିକେ ବେଲୁନ ନେଇ ଆସିଛୁ। ତ ଘରେ ଏମିତି ଛୋଟକାଟିଆ ଟିକେ ବନେଇଦେବା। କରୋନା ପାଇଁ ତ କୁଆଡ଼େ ବାହାରକୁ ଯାଇ ହେଉନି, ତ ଏତିକି ହେଉଛି ଛୋଟକାଟିଆ ଟିକେ ବନେଇ ନେବା। ଆଉ ଚାଲନ୍ତୁ, ଆମର ବାର୍ଥଡେ ବୟକୁ ଡାକି ନେବା, କେକ୍ କଟିଂ ତାପରେ କରିନେବା। ଆଉ ଠିକ୍ ଅଛି ନା? ଆସିଗଲେ ବାର୍ଥଡେ ବୟ। ୟା ଟିକେ ଅନେଇ ଦିଅ।
ଆଉ 20 ଦିନ ପରେ ରିଧି କଟ୍ କରିବ।
ଆଉ ଲଗେଇ ଦିଅ, କ୍ୟାଣ୍ଡେଲ ଟିକେ ଲଗେଇ ଦିଅ। ଆଉ ତମର କେତେଟା ଏଜ୍, ସେଇ ଅନୁସାରେ କ୍ୟାଣ୍ଡେଲ ଲଗେଇ ଦିଅ।
ବାର୍ଥଡେ ବୟ ଭାଗିଯିବ। ତମ ଏଜ୍ କେତେ?
ଏ ନାଇଁ, ଏଜ୍ କହିବେନି ବାବା। ନାଇଁ, ସ୍ତ୍ରୀ ଲୋକମାନଙ୍କର ଏଜ୍ ଆଉ ପୁଅ ପିଲାମାନଙ୍କର ଦରମା, ସାଲାରୀ କେବେ ପଚାରିବୁନି।
ବାପାଙ୍କୁ ଏଜ୍ ପଚାରିଲା।
ବାପାଙ୍କ ଏଜ୍ ପଚାରିଲା, ବାପା ଲୁଚେଇଲେ, ବାପା ଝିଅ ପିଲା ହେଇଗଲେ। ଆଉ
କମେ ତୁମ ସ୍ତ୍ରୀ ଲୋକ ଏଜ୍ ଆଉ ପୁଅ ପିଲାମାନଙ୍କର
White color.
ଦେ।
White color.
ବାର୍ଥଡେ।
ଆରେ।
ଯା ବାବା, ତୁ ଯା।
ଆଗ ଇଏ କରାହବ। ଫୁଙ୍କ ଦିଦି, ଫୁଙ୍କ।
ନା, ତମେ ଫୁଙ୍କ, ତମେ।
ନା ଦିଦି, ମିଶିକି।
କିଏ ଦେଖା ଫୁଙ୍କୁଛି, ଦେଖା କିଏ ଫୁଙ୍କିକି ଲିଭେଇ ଦଉଛି, ଦେଖା କିଏ ଲିଭେଇକି ଫୁଙ୍କେଇ ଲିଭେଇ ଦଉଛି।
ଏ ଫୁଙ୍କ ଫୁଙ୍କ ଫୁଙ୍କ। ବୁଲି ବୁଲି ବୁଲି। ଏ ଉଡ଼ିଲା ଉଡ଼ିଲା। ଏ ଥାଉ, ହେଲା।
ବାହାର କରିଦିଅ, ବାହାର କରିଦିଅ।
Happy birthday to you କହୁନ।
ହଁ, କାଟିଲା ଏବେ।
କଣ୍ଟା ରହିଯିବ।
ଚାଲ ବାବା, ତୁ ସେପଟେ ବସ। Happy birthday to Papa, happy birthday to Papa, happy birthday to Papa, happy birthday to you.
May God.
ଖା ଟିକେ।
ଆରେ ଆଗ ଖା, ଛୋଟ ଛୁଆ, ଛୋଟ ଛୁଆ ଆଗ ଖା, ଦେଇଛି ପରା।
ହେଇଗଲା, ରଖ, ବନ୍ଦ କର।
ତୁ ଟିକେ ରହ, ଖୁଆଖୁଇ ଟିକେ। ତୁ ନିଅ, ନଉନ। ଅଛି, ଆହୁରି ଅଛି। କେକ୍ଟା କେମିତି ହେଇଛି?
ए दिल लाया है बहार, अपनों का प्यार क्या कहना। मिले हम छलक उठा खुशी का खुमार क्या कहना। खिले खिले चेहरों से आज घर है मेरा गुल गुलजार क्या कहना। ए दिल लाया।
ତ ଆଜିର ବାର୍ଥଡେ ପାର୍ଟି ଏଇଠି ଓଭର ହେଲା। ଦୀର୍ଘ 4 ଦିନ ପରେ, ମାନେ ଚାରିଟା ଭିଡ଼ିଓ ପରେ ଏଇଠି ଆମର ବାର୍ଥଡେ ପାର୍ଟି ଓଭର ହେଲା। କାରଣ ଦୀର୍ଘ 4 ଦିନ ହେଲା ବାର୍ଥଡେ ପ୍ରିପାରେସନ୍, ତାପରେ ହେଠୁ ମାନେ ସକାଳର ମର୍ଣ୍ଣିଂ ଭିଡ଼ିଓ ବାର୍ଥଡେର, ତାପରେ ହେଲା କ'ଣ ସବୁ ମେନୁର ଭିଡ଼ିଓ, ତାପରେ ହେଲା ଏଇଟା। 4 ଦିନ ପରେ ଯାଇକି ବାର୍ଥଡେ ଆମର ଶେଷ ହେଲା। ତ ବାର୍ଥଡେରେ ନାଚ ଫାଚ ସବୁ ମସ୍ତି ଧମାକା ସବୁ ଶେଷ ହେଇଗଲା। ତ ଏବେ ଚାଲନ୍ତୁ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ମୁହଁ ଧୁଆ ଧୁଇ ହେଇକି ଆମର ପୁରା ଔକାତକୁ ଆସିଯିବା। କାରଣ ମୁଁ ଯେଉଁ ମୋଟା ମୋଟା ଲମ୍ବା ଲମ୍ବା ଯେଉଁ କାନଫୁଲ ଲଗେଇଛି ନା, ବହୁତ ହେଭି ଅଛି, ଆଉ ମୁଁ କିଣା ଜିନିଷ ଲଗେଇକି ବେଶୀ ସମୟ ରଖିପାରେନି। ତେଣୁ ମୁଁ ଖାଲି ଅନେଇଛି କେମିତି ମାନେ ସୁଟିଂ ସରିବ, ମୁଁ ଯାଇକି ବାହାର କରିଦେବି, ଶାଢ଼ୀଟା ବି ଚେଞ୍ଜ କରିଦେବି। ଆଉ ରିଧିକୁ ବି ଶାଢ଼ୀ ଆଉ ମାମା ଶାଢ଼ୀ ଆଉ ବିନ୍ଦି ଲଗେଇଲେ ତାକୁ ବିଲକୁଲ ଭଲ ଲାଗେନି, ସେ ପୁରା ପାଖକୁ ବି ମାଡ଼ିବନି। ମୁଁ ତାକୁ କାଖେଇବାକୁ ଗଲାବେଳକୁ ସେ ଦୌଡ଼ିକି ପଳେଇବ। ତ ମୁଁ ଯାଉଛି, ମୋର ଔକାତକୁ ମୁଁ ପଳେଇ ଆସିବି। କାରଣ ଅଲରେଡ଼ି ଯେତିକି ସବୁ ବାର୍ଥଡେ ମେନୁ ହେଇକି ପୁରା ଘର ସାରା ପୁରା ବାସିକି ପୁରା ମହକି ଉଠିଲାଣି, ପେଟ ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଲାଣି। ତ ଚାଲନ୍ତୁ ଯିବା, ଆଗ ପ୍ରଥମେ ଖାଇନେବା, ତାପରେ ଯେଉଁ କଥା।
ବାର୍ଥଡେ ବୟଙ୍କୁ ଖାଇବାକୁ ଦିଆହବ।
ଡାଲି କାଇଁ?
ଡାଲି କଣ ଏତେ ଆଉ ଡାଲି ଖାଉନୁ? ଯେତେବେଳେ ଖାଇଲେ ଡାଲି ମେଞ୍ଚେ ମେଞ୍ଚେ ବଳୁଛି। ଏଇଟା ତୋର ବାବା, ଏଇଟା ତୋର ନେଇଯା।
ନେଇକି ପଳା, ନେଇକି ପଳା।
ମୁଁ ଏଇଠି ବସିବି।
ତମେ ଇଆଡ଼କୁ ଆସିବ, ସେଇଠି ବସିବ। ହଁ, ଏ କେମିତି ସବୁ ହେଇଛି? କେମିତି ସବୁ ହେଇଛି? ହଁ?
ବାହାଘର ଭୋଜି ଭଳିଆ ହେଇଛି ଆଉ।
କଣ ରିଧି, ଭଲ ଅଛି? ହଁ? ବାବା, ଭାଇ ରିଧି ପାଇଁ ଗୋଟେ ସ୍ପୁନ ଆଣିଥା। ତମ ଦହିବରାଟା ଏଠି ରହିଗଲା। ସତରେ ତାଙ୍କୁ ବି ଦବା ଭଲ, ନୁହେଁ? ତାଙ୍କୁ ଦବା ଭଲ। କ୍ଷୀରି ଟିକେ। ଏ ଯୋଉ ପନିର ଅଙ୍ଗାରା କେମିତି ହେଇଛି?
ହଁ। ଏଇଟା କଣ?
ହଁ, ଦେଖିବା ଖାଏ।
ଏଇଟା କଣ?
ଟମାଟୋ ଖଟା ଭଲ ହେଇଛି ନା?
କଣ କଣ ପଡିଛି?
ଭଲ ଲାଗୁଛି ପନିର ଅଙ୍ଗାରା।
ସ୍ମୋକ ଆସୁନାହାନ୍ତି।
ହଉନି?
ମାନେ ଚିଲି ଆଳୁ ହେଲା ଭଳିଆ।
ବ୍ୟାଟିଂ ନଉଛ କାହିଁକି? ବୋଲିଂ ନଉନ, ବୁଝିପାରୁଛ ତ? ହଁ, ବୋଲିଂ ନେଇକି ସାଉଥ ଆଫ୍ରିକାକୁ 2 ସାର ରଖୁନା, ବୁଝିପାରୁଛ?
ଏମିତି ଆଉ ଗୋଟେ ଥାଳିରେ ଦେଇ ଦେଇକି।
ତୁ କହିବୁ କି ତୁ ତାଙ୍କୁ ପେମେଣ୍ଟ କରୁଛୁ? ଆରେ ଇଣ୍ଡିଆନ ବିସିସିଆଇ କହେ କି କୋଚ୍ ଭାବିବେ। ତୁ କ'ଣ, ତୁ ତାଙ୍କ ତୋ ପଇସାରେ ସେ ଶୁଣୁଛି?
ଦଉଛି ଧରେ। କ୍ଷୀରି ଖାଇନ ନା? କ୍ଷୀରି।
ଖଟାଟା ତାଙ୍କୁ ଭଲ ଲାଗିବ, ବୁଝିଲ?
ଭଲ ଅଛି ଖଟାଟା, ଭଲ ଲାଗୁଛି।
ହୁଁ।
ସବୁ ଭଲ ଅଛି।
ଏଟା କଣ?
ଭାତ।
ଏଟା କଣ? ଏଟା କଣ?
କ୍ଷୀରି। କ୍ଷୀରିଟା ଦେଖିବା, କ୍ଷୀରି।
हम्म हम्म
ଯା ଯା ଖା।
मिलेगा तो निकाल के दे दूंगा। No cap.
Ridhi, ଆସେ। ଟେଷ୍ଟ ମାନେ ମିଠାଟା ବି ଠିକ ଅଛି।
ଦେଇଦବ, ଭଲ ହେଲା।
ବାବା, ଭଲ ହେଇଛି ସବୁ?
ହୁଁ।
ନିଅ, ଦେଖା ଦେଖା ଇଆଡ଼େ।
ଖାଇସାରିଲେ ଦବ, ଖାଇସାରିଲେ ଦବ।
ଆଜି ଭେଜ ବିରିୟାନୀ ଭଲ ଅଛି? ତମକୁ କହୁଛି।
ସବୁଠୁ ବେଷ୍ଟ ହେଉଛି କ୍ଷୀରି। ପନିର।
କ୍ଷୀରି ଏଇଟା ନେଇଯା।
କ୍ଷୀରି ଆଉ ପନିର।
ଖାଇଦିଅ।
ହୁଁ, ଏବେ ଖାଇବି।
କ୍ଷୀରି ଖାଅ, ସେ ଦେଇଛି ତମକୁ।
ରଖିଦିଅ।
ନାଇଁ, କ୍ଷୀରିଟା ଆଜି ପୁରା ପରଫେକ୍ଟ ହେଇଛି, ମାନେ ମିଠାଟା ପୁରା ଠିକ ଅଛି, ବେଶୀ ମିଠା ହେଇନି ହେଲା।
ଦହିବରା କଣ ସବୁ ପରଫେକ୍ଟ।
ଆଜି ତମ ବାର୍ଥଡେ ନା, ହେଇଥିଲାଗି ପୁରା ପ୍ୟାର ସେ ବନା ହେଇଛି।
ପିଠା ହବ ତାପରେ।
ନା, ଗୋଟେ ଖଟା ହେଇଥାନ୍ତା।
ଏଇଟା ଆଜି ଶୀତ ପାଗ ନା। ନେ। ଏଇଟା ଖା, ଏଇଟା ଖା, ଟମାଟୋ ଖଟା ଭଲ ଅଛି। ହୁଁ? ରାଇସ୍ ଟିକେ ନେ। ଦିଦି, କୋଉଟା ଭଲ ହେଇଛି କହିଲୁ? ଦିଦି, କୋଉଟା କୋଉଟା ସବୁ ଭଲ ଲାଗୁଛି? ଏଇଟା ବି ଭଲ ଲାଗୁଛି। କୋଉଟା କୋଉଟା ଭଲ ଲାଗୁଛି ତତେ? ପନିର, ଏଇଟା, ଏଇଟା। କ୍ଷୀରି ଟିକେ ଖାଉନୁ, ଭଲ ହେଇଛି ରେ। ଟେଷ୍ଟ କରିକି ଦେଖ।
ଘୁଷୁରି ଦେଖିଛ? ଯାହା ବୁଝିଥିବ ସେଇଆ। ଗୋଟେ ନୂଆ ଜିନିଷଟେ।
କଣ ଗୋଟେ ରୋଷେଇ କରିଦେବେ, ସମସ୍ତେ ସିନା ଖୁସିରେ ଖାଇଦେଲେ ଖାଇଯିବ। ବକଟେ ନକଟେ। ବସ ବସ, ଷ୍ଟୋରି କହିବା।
ଆଉ ମଙ୍କି, ମଣିଷ ମାନେ ଗୋଟେ ଜାଗାରେ ବସିକି ଖାଆନ୍ତି। ଆନିମଲ ମାନେ ଖାଇଲା ବେଳେ କଣ କରନ୍ତି? ବୁଲି ବୁଲି। ଗାଈ କଣ କରିବ? ଘାସ ଖାଇବ, ଏଠୁ ଖାଇବ, ଏଠି ଖାଇବ, ବୁଲି ବୁଲି ଖାଇବ, ହେଲା।
ନେ। ଏଇଠି।
ଏଲିଫାଣ୍ଟ ବୁଲି ବୁଲି ଖାଇବ।
କିସମିସ। କିସମିସ ଖାଇବୁ?
ଲାୟନ କଣ କରିବ? ଏଠି ଟିକେ ଶିକାର କରିଦେଲା, ଖାଇଲା, ଏଠି ଖାଇଲା, ବୁଲି ବୁଲି। ତୁ ହ୍ୟୁମାନ ବିଙ୍ଗ ନା ଆନିମଲ?
ଦେଖ, ଏଇଠି କିସମିସ ଦେଖ।
ତୁ ଆନିମଲ କି? ଆନିମଲ ନୁହଁ? ଆଉ ବସିକି ଖାଉନୁ?
ଦହିଟା ଟିକେ ଆଉ ଖଟା ହେଇଥିଲେ ଭଲ ହେଇଥାନ୍ତା। ବର୍ଷା ପାଗ ହେଇଛି ନା, ଶୀତ ଦିନକୁ ବର୍ଷା ପାଗ, ବର୍ଷି ନଥିଲା। ସେ ହେଇଯିବ, ସନ୍ଧ୍ୟାବେଳକୁ ହେଇଯିବ ଠିକ, ପରଫେକ୍ଟ ହେଇଯିବ।
ଗୋଟେ ଫର୍ମ ଆସିଛି।
ତ ଖାନା ପିନା ସବୁ ସରିଲା, ସବୁ ତ ଭଲ ହେଇଥିଲା, ସବୁ ସବୁ ଭଲ ହେଇଥିଲା। ଦହିବରାଟା ବି ସଫ୍ଟ ହେଇଛି, ମୁଁ ଆପଣମାନଙ୍କୁ ଆଗରୁ କହିଛି, କିନ୍ତୁ ଦହିଟା ଟିକେ ଖଟା ହେଇନି ତ, ତେଣୁ ଆକ୍ଚୁଆଲ ମଜାଟା ଆସିଲାନି। ଆଉ ତାପରେ ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଆମର ସାଇଟ୍ ଘରେ ସମସ୍ତେ ହେଉଛନ୍ତି କରୋନା ପଜିଟିଭ୍ ବାହାରିଛନ୍ତି। ଅବଶ୍ୟ ତାଙ୍କର 10 ଦିନ ହେଇଗଲାଣି। ତେଣୁ ତାଙ୍କର ଯାହାହେଲେ ଖାଇବା ପିଇବା ମାନେ ନିଜେ ବନେଇକି ତାଙ୍କ ମାମାଙ୍କର ବି ଏବେ ବି ଟିକେ ୱିକନେସ୍ ଅଛି, ତ ସେ ବାହାରୁ ମଗଉଥିଲେ ଖାଇବାକୁ, କିନ୍ତୁ ଏବେ ସେ ମାନେ ନିଜେ ବନଉଛନ୍ତି। ତେଣୁ ଆମର ସାଇଟ୍ ଘର ନା, ତେଣୁ ତାଙ୍କୁ ଟିକେ ଦେଇଦେବି। ତ ହଜବେଣ୍ଡଙ୍କର 10 ଦିନ ହେଲାଣି, ଏତେ ଆଉ ବେଶୀ କିଛି ଡେଞ୍ଜରସ୍ ନାହିଁ। ତ ଡବଲ ମାସ୍କ ପିନ୍ଧିକି ନେଇକି ତାଙ୍କୁ ଦେଇଦେଲେ ଭାବୁଛୁ କିଛି ହେବନି। ତ ଯାଇ ତାଙ୍କ ପାଇଁ ଟିକେ ବାଢ଼ି ଦିଏ, ତାଙ୍କୁ ନେଇକି ଦେଇଦେବା। ତ ଏଇଥିରେ ଦେଇଦେବି, ସେ ପୁରା ମାନେ ଭଲ ହେଲା ପରେ ପୁରା ତାଙ୍କଠୁ ନେଇ ଆସିବି ସବୁ। ଏବେ ଆଉ ଆଣିବିନି, ତାଙ୍କୁ ଯାହା ଦେଉଛି ତାଙ୍କ ଘରେ ହିଁ ସବୁ ରହୁଛି। ତ ତାଙ୍କ ଘରେ ଚାରି ଜଣ ଅଛନ୍ତି ନା, ତାଙ୍କ ଝିଅ ଯାହାର ମେଡ଼ିକାଲ ଅଲରେଡ଼ି ସେ ପୋଷ୍ଟିଂ ହେଇଗଲାଣି, MBBS ସରିକି ସେ ପୋଷ୍ଟିଂ ଅଛି। ଆଉ ତେଣୁ ସବୁତକ ଆଉ ଦୁଇଟା ପୁଅ, ଜଣେ କିଟ୍ରେ ପଢ଼ୁଛି, ଟୁଇନ୍ସ, ଜଣେ କିଟ୍ରେ ପଢ଼ୁଛି, ଆଉ ଜଣେ ଏଇଠି ବୋଧେ ଆଉ କେଉଁଠି ଓଡ଼ିଶା ବାହାରେ କେଉଁଠି। ତେଣୁ ଏଇତକ ଚାରି ଜଣଙ୍କୁ ଦେଇଦେଲେ ହେଇଯିବ। ଦହିବରା ଟିକେ ଦେଇଦେଉଛି ଚାରି ଜଣଙ୍କୁ, ଚାରିଟା ବରା ଦେଇଦେଉଛି। 1, 2, 3, 4। କ୍ଷୀରି ଏଥିରେ ଦେଇଦେବା, ଏଇଟା ଭଲ ଲାଗେ ନା କ୍ଷୀରି। ଆଉ ପନିରଟା କୋଉଥିରେ ଦେବା? ଏଇଥିରେ ପନିର ଦେଇଦେବା ଏଇଥିରେ। ପନିର ଦେଇଦେଉଛି, ଚିଲି କୋବି, ଆଉ ଖଟା ଆଉ ଟିକେ ଦେଇଦେବା ଏଥିରେ। ବାସ୍, ହେଇଗଲା। ଟିକେ ଦେଇଦେବେ, ହଜବ୍ୟାଣ୍ଡ ନେଇକି ଡବଲ ମାସ୍କ ପିନ୍ଧିକି ନେଇକି ଦେଇକି ଆସିବେ। ଠିକ୍ ଅଛି ନା? ମୁଁ ଟିକେ ରହ, ତାଙ୍କୁ ଆଗ ଫୋନ୍ କରିଦିଏ। ମୋ ମୋବାଇଲଟା କୁଆଡ଼େ ଗଲା? ମୋ ମୋବାଇଲଟା କୁଆଡ଼େ ଗଲା? ଫୋନ୍ କରିଦେଲେ ସିଏ ହେଉଛି କବାଟଟା ଖୋଲିଦେବେ, ଇଏ ଯାଇକି ଫଟାଫଟ ଦେଇକି ପଳେଇ ଆସିବେ। ମୋ ମୋବାଇଲଟା କୁଆଡ଼େ ଗଲା? କ'ଣ କହିଲା? ତ ସରିଗଲା ଖିଆ ପିଆ ଦିଆ ନିଆ ସବୁ ସରିଗଲା, ଆଉ ରୋଷେଇ କରିକି ପୁରା ଅଣ୍ଟା କଣ ହେଇଗଲାଣି। ତ ଯାଇ ଟିକେ ରେଷ୍ଟ ନିଏ, ଆଉ ଭିଡ଼ିଓଟା ଏଇଠି ରଖୁଛି। ଆଉ ପୁଣି ଯଦି ହବ ସନ୍ଧ୍ୟାବେଳେ ପୁଣି ଦେଖାହବ ଆଉ, ଠିକ୍ ଅଛି ନା? ନହେଲେ ନାଇଁ ଯଦି ବଡ଼ ହେଇଯିବ ଭିଡ଼ିଓଟା ଏଡ଼ିଟିଂ କଲାବେଳେ, ମୁଁ ଏଇଟା ଆଉ ଗୋଟେ ପାର୍ଟରେ ଛାଡ଼ିବି ବାର୍ଥଡେ ସେଲିବ୍ରେସନ୍ ସହିତ। ତ ଏଇଠି ରଖୁଛି, ପୁଣି ସନ୍ଧ୍ୟାବେଳେ ଦେଖାହବ ଆଉ।